ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଏହାରି ଭିତରେ 8 ଦିନ ବିତିଯାଇଛି। ଦୁର୍ଘଟଣାରେ ହଜାର ହଜାର ଯାତ୍ରୀ ଆହତ ହୋଇଥିଲେ। ସେଥିମଧ୍ୟରୁ କିଛି ସୁସ୍ଥ ହୋଇସାରିଥିବା ବେଳେ ଏବେ ବି ଅନେକ ଚିକିତ୍ସିତ ହେଉଛନ୍ତି। କଟକ ଏସ୍ସିବିରେ ଏବେ 111 ଜଣ ଆହତ ଚିକିତ୍ସିତ ହେଉଛନ୍ତି। 96 ଜଣଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଓଡ଼ିଶାର 23 ଜଣ, ପଶ୍ଚିମବଙ୍ଗର 45 ଜଣ, ବିହାର 32 ଜଣ, ଝାଡ଼ଖଣ୍ଡର 7 ଜଣ ରହିଛନ୍ତି। ସେହିପରି ମହାରାଷ୍ଟ୍ର, ତାମିଲନାଡୁ, ଉତ୍ତରପ୍ରଦେଶ ଏବଂ ନେପାଳର ଜଣେ ଲେଖାଏଁ ଆହତ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 20 ଜଣ ଆଇସିୟୁରେ ଭର୍ତ୍ତି ଅଛନ୍ତି। ତେବେ ଜଣଙ୍କର ପରିଚୟ ମିଳିନଥିବା ବେଳେ ଜଣେ ଗୁରୁତରଙ୍କର ପରିଚୟ ମିଳିଥିବା ସୂଚନା ଦେଇଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
111 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି, ଯେଉଁଥିରୁ ଓଡ଼ିଶାର ଅଛନ୍ତି 23 ଜଣ, ୱେଷ୍ଟବେଙ୍ଗଲର ଅଛନ୍ତି 45, ବିହାରର 32, ଝାଡ଼ଖଣ୍ଡର 7 ଜଣ ପେସେଣ୍ଟ ଅଛନ୍ତି, ମହାରାଷ୍ଟ୍ରର ଜଣେ, ମଧ୍ୟପ୍ରଦେଶର ଜଣେ, ତାମିଲନାଡୁର ଜଣେ ଆଉ ନେପାଳର ଜଣେ। ଏମିତି ହେଇ ଆମ ପାଖରେ ଏବେ 111 ପେସେଣ୍ଟ ଆପଣଙ୍କର ସର୍ଜରୀ ଡିପାର୍ଟମେଣ୍ଟରେ, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ, ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ, ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟରେ ଏବଂ ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ର କିଛି ପେସେଣ୍ଟ ମଧ୍ୟ ଆମର ଅପ୍ଥାଲମୋଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ସୁପରଭିଜନରେ ଅଛନ୍ତି ସର୍ଜରୀ ଏବଂ ଅର୍ଥୋପେଡ଼ିକ୍ ଡକ୍ଟରଙ୍କ ଦ୍ୱାରା। ତ ସେ ଭିତରୁ ଆମର ଏବେ 20 ଜଣ ପେସେଣ୍ଟ ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଷ୍ଟେବୁଲ୍ ଅଛି। ସେ ଭିତରୁ ଆମର ସେଣ୍ଟ୍ରାଲ ଆଇସିୟୁରେ ଆପଣଙ୍କର 9 ଜଣ ପେସେଣ୍ଟ ଅଛନ୍ତି, ଟ୍ରମା ଆଇସିୟୁରେ 8 ଜଣ ପେସେଣ୍ଟ ଅଛନ୍ତି, ନ୍ୟୁରୋ ସର୍ଜରୀ ଆଇସିୟୁରେ 2 ଜଣ ପେସେଣ୍ଟ ଏବଂ ବର୍ନ ପ୍ଲାଷ୍ଟିକ୍ରେ ଜଣେ ପେସେଣ୍ଟ ଅଛନ୍ତି। ମୋଟାମୋଟି ସମସ୍ତ ଏବେ କନସିୟସ୍ ଅଛନ୍ତି। ଗୋଟେ ପେସେଣ୍ଟ କାଲି ସୁଦ୍ଧା ଆମର ଅପରିଚିତ ଥିଲା, ତାର ଆଇଡେଣ୍ଟିଫିକେସନ୍ ସବୁ ଏସବୁ ସେୟାର କଲା ପରେ ସୋସିଆଲ ମିଡ଼ିଆରେ ଯାହା ହଉ ତାଙ୍କ ଘର ଲୋକ ଖବର ପାଇଲେ। ସେ ଲୋକ ଝାଡ଼ଖଣ୍ଡର ଅଛି। ସେମାନଙ୍କ ସହିତ ମଧ୍ୟ କାଲି ଆମେ ତାଙ୍କ ଘର ଫ୍ୟାମିଲି ମେମ୍ବରଙ୍କ ସହିତ ଯୋଗାଯୋଗ କରିଥିଲୁ, ତାର ଫଟୋ ସେୟାର କରିଥିଲୁ ତାଙ୍କ ଫ୍ୟାମିଲି ମେମ୍ବର ସହିତ। ସେମାନେ କାଲି ରାତିରୁ ବାହାରିଛନ୍ତି, ପ୍ରୋବାବଲି ଆଜି ସେମାନେ ଆସି ତାର ପହଞ୍ଚିଯିବେ। ସେ ଲୋକ ମଧ୍ୟ ତାର ଯାହା ଆଇଡେଣ୍ଟିଫିକେସନ୍ ମାର୍କ ସେୟାର କଲା ପରେ ସେମାନେ କନଫର୍ମ ହେଇଛନ୍ତି ଆଉ ସେ ଲୋକ ମଧ୍ୟ ଆଜି ପୁରା କନସିୟସ୍ ଅଛି। ଆଜି ତା ନାଁ କହିପାରୁଛି, ସବୁଠୁ ଖୁସିର ଜିନିଷ ଅଛି। ସେ ଆରମ୍ଭରୁ କନସିୟସ୍ ଥିଲା 2 ତାରିଖରୁ ଆଡ଼ମିସନ୍ ହେଲା ଦିନଠାରୁ। ବାକି ଆମର ଯେଉଁ ଅର୍ଥୋପେଡ଼ିକ୍ ପେସେଣ୍ଟ ମାନେ ଅଛନ୍ତି, ଏବେ ସୁଦ୍ଧା ଆମେ 63 ଜଣଙ୍କର ଅପରେସନ୍ ସାରିଛୁ ଏବଂ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। କାଜୁଆଲିଟିର ପସିବିଲିଟି କୌଣସି ଜାଗାରେ ବି।